ରାଜ୍ୟରେ ଏଯାବତ୍ 8000 ପଏଣ୍ଟରେ ଲାଗିଛି ଜଙ୍ଗଲ ନିଆଁ। ପ୍ରାୟ 99.5% ନିଆଁ ଲିଭା ସରିଥିବା ପିସିସିଏଫ୍ଙ୍କ ସୂଚନା। ଲିଭାଇବା କାମରେ ନିୟୋଜିତ 367 ସ୍କ୍ୱାଡ୍। ଜନସଚେତନତା ଓ ବର୍ଷା ଯୋଗୁଁ ଏବର୍ଷ ନିଆଁ କମିଥିବା କହିଲେ ପିସିସିଏଫ୍। ଇନଷ୍ଟାଗ୍ରାମରେ ବୁଲୁଛି ଠକ ପ୍ରେମିକ। ନିଜକୁ ଆରପିଏଫ୍ ଅଧିକାରୀ କହି ଯୁବତୀଙ୍କୁ ପ୍ରେମ ନିବେଦନ। ଏକାଧିକ ଯୁବତୀଙ୍କଠୁ ଟଙ୍କା ଠକିଥିବା ଅଭିଯୋଗ। ରାଉରକେଲାରୁ ତେଲେଙ୍ଗାନାର ଯୁବକକୁ ଗିରଫ କଲା ପୋଲିସ, କୋର୍ଟ ଚାଲାଣ। ବିଜେଡିକୁ ବାଏ ବାଏ କହିଲେ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାତ ସିଂ। କହିଲେ ଦଳରେ ଆଉ ନାହିଁ ନୀତି ଆଦର୍ଶ। ଟିକଟ ନେଇ ଖୋଲାଖୋଲି ଅସନ୍ତୋଷ। ସେପଟେ ସ୍ୱାମୀଙ୍କୁ ଏମଏଲଏ ଟିକେଟ ନ ମିଳିବାରୁ ଶଙ୍ଖ ଛାଡ଼ିଲେ ସୋନପୁର ବୀରମହାରାଜପୁରର ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୋହା। କଂଗ୍ରେସର କାରଣ ଦର୍ଶାଅ ନୋଟିସର ଅଜବ ଉତ୍ତର ରଖିଲେ ସୁର ରାଉତରାୟ। କହିଲେ ଅନ୍ୟ ଦଳ ପାଇଁ କରିନି ପ୍ରଚାର, କିନ୍ତୁ ପୁଅ ପାଇଁ ମାଗିଛି ଭୋଟ। ଭୁବନେଶ୍ୱର ଲୋକସଭା କ୍ଷେତ୍ର ବିଜେଡି ପ୍ରାର୍ଥୀ ପୁଅ ମନ୍ମଥଙ୍କ ପାଇଁ କ୍ୟାମ୍ପେନ୍ ଅଭିଯୋଗରେ ନୋଟିସ୍ ଦେଇଥିଲା କଂଗ୍ରେସ। ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳରେ ଯୁବତୀଙ୍କୁ ହତ୍ୟା ଅଭିଯୋଗ। ଦୟାନଦୀ ପଠାରୁ ଉଦ୍ଧାର ହେଲା ମୃତଦେହ। ପୁଲିସର ତଦନ୍ତ, ଜଣେ ଯୁବକ ଅଟକ। କାଳବୈଶାଖୀ ପରେ ସାରା ରାଜ୍ୟରେ ଆଶ୍ୱସ୍ତି, କମିଲା ତାପମାତ୍ରା। ଅଧିକାଂଶ ସ୍ଥାନର ତାପମାତ୍ରା 35 ଡିଗ୍ରୀ ତଳେ। ଆଜି ଓ ଆସନ୍ତାକାଲି ମଧ୍ୟ କିଛି ସ୍ଥାନରେ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନରେ ସାମିଲ ହେବାକୁ ବାପା ମାଙ୍କୁ ଚିଠି ଲେଖିଲେ ମାଲକାନଗିରି ନବୋଦୟ ସ୍କୁଲର ଛାତ୍ରଛାତ୍ରୀ। ଭୋଟ ଦେଇ ଉପଯୁକ୍ତ ପ୍ରତିନିଧି ବାଛିବାକୁ ଅପିଲ। ଜନସଚେତନତା ପାଇଁ ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ଭିଡିଓ।